ଥରେ ଗୋଟିଏ ଜଙ୍ଗଲରେ ଏକ ବଡ଼ ପକ୍ଷୀମାନଙ୍କର ଦଳ ରହୁଥିଲା। ସେମାନେ ସେଠାରେ ଖୁସିରେ ରହୁଥିଲେ।
ଆମର ଏ ଦେଶ ଏହିପରି ସମୃଦ୍ଧିଶାଳୀ ଓ ଏହା ଏହିପରି ସୁରକ୍ଷିତ ଥାଉ।
କାହାର କୁଦୃଷ୍ଟି ଆମ ଏ ଦେଶ ଉପରେ ନ ପଡୁ।
ମୁଁ ତ ପ୍ରାର୍ଥନା କରୁଛି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଏଇଠାରେ ସୁରକ୍ଷିତ ଭାବେ ଖୁସିରେ ରହୁ।
ଓ ଆମର କୌଣସି ଶତ୍ରୁ ଏଠାକାର ସନ୍ଧାନ ନ ପାଆନ୍ତୁ।
ଆମ ଶତ୍ରୁମାନଙ୍କ ସହ ଲଢ଼ିବା ପାଇଁ ଆମ ବୀର ଯୋଦ୍ଧାମାନେ ବି ତ ଅଛନ୍ତି।
ହଁ, ଓ ଆମ ରାଜା ଆମକୁ ସବୁ ବିପଦରୁ ସୁରକ୍ଷା ଦେବାକୁ ସକ୍ଷମ ଅଟନ୍ତି।
ଓ ସେମାନଙ୍କ ରାଜା ମଧ୍ୟ ତାଙ୍କ ପ୍ରଜାକୁ ଖୁବ୍ ଭଲ ପାଉଥିଲେ।
ମହାରାଜ, ଏଇ ଆଖପାଖ ଦେଶମାନଙ୍କ ମଧ୍ୟରୁ ଆମ ଦେଶ ସବୁଠାରୁ ଅଧିକ ସମୃଦ୍ଧିଶାଳୀ।
ଏ ସବୁ କିଛି ଆମ ପ୍ରଜାମାନଙ୍କ ପାଇଁ ସମ୍ଭବ ହୋଇଛି। ସେମାନେ ତାଙ୍କ ରାଜ୍ୟ ପାଇଁ ସର୍ବଦା ତତ୍ପର ଓ ସେମାନେ ଖୁବ୍ ପରିଶ୍ରମୀ ମଧ୍ୟ। ତାଙ୍କ ପରି ପ୍ରଜା ପାଇଁ ମୁଁ ଗର୍ବିତ।
ଓ ଆପଣଙ୍କ ପରି ରାଜା ପାଇଁ ସେମାନେ ମଧ୍ୟ ଗର୍ବିତ।
ଆମ ଦେଶର ଉତ୍ତର ଭାଗର ପ୍ରାଚୀର ଭାଙ୍ଗିଥିବାର ଶୁଣିଥିଲି, କଣ ଏହା ସତ?
ଆଜ୍ଞା ମହାରାଜ, ମୁଁ ତାକୁ ପୁନଃ ନିର୍ମାଣ କରିବାର ପ୍ରୟାସ କରିବି।
କରିବି ନୁହଁ ମହାମନ୍ତ୍ରୀ, ଶୀଘ୍ର କର। ଏହା ଆମ ପ୍ରଜାଙ୍କ ସୁରକ୍ଷାର ବିଷୟ। ସେ ବାଟ ଦେଇ ଶତ୍ରୁ ଭିତରକୁ ପଶି ଆସିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ ତାର ପ୍ରବନ୍ଧ କରିଦେବି।
ଭୁଲି ଯାଅନି, ଉତ୍ତର ପଟେ କାହାର ଦେଶ।
ମୁଁ ଜାଣେ, ସେପଟେ କ୍ରୋଧୀ ପରୀମାନଙ୍କର ଦେଶ ଅଛି।
ସେମାନେ ଯଦି ଆମ ଦେଶକୁ ପଶି ଆସନ୍ତି କଣ ହେବ? ମୁଁ ପ୍ରଜାମାନଙ୍କ ସୁରକ୍ଷାକୁ ବାଜିରେ ଲଗେଇ ପାରିବିନି।
ଆପଣ ଚିନ୍ତାମୁକ୍ତ ରୁହନ୍ତୁ, ମୁଁ ତାର ବ୍ୟବସ୍ଥା ଶୀଘ୍ର କରିଦେବି।
ତାହା ହିଁ ଠିକ୍ ହେବ।
ଏହାପରେ ସେଇ ପାଚେରୀ ପାଖରେ ଏକ ବୁଢ଼ୀଟିଏ ଥାଏ ଓ ମନ୍ତ୍ରୀ କିଛି ସୈନ୍ୟମାନଙ୍କ ସହ ଯାଇ ସେଠାରେ ପହଞ୍ଚିଲେ ଓ ବୁଢ଼ୀକୁ ଦେଖି କହିଲେ,
ଆପଣ ଏଠାରୁ ଶୀଘ୍ର ଉଠନ୍ତୁ, ଆମେ ଏବେ ପ୍ରାଚୀରକୁ ଠିକ୍ କରିବୁ।
ମୁଁ ବୁଢ଼ୀ ଲୋକ, ଶୀଘ୍ର ଉଠି ପାରିବିନି, ଟିକେ ସାହାଯ୍ୟ କର।
ମହାଶୟା, ଆମେ କେମିତି ଆପଣଙ୍କର ଏତେ ବଡ଼ ଶରୀରକୁ ଉଠେଇବୁ? ନିଜେ ନିଜେ ଉଠିବାକୁ ଚେଷ୍ଟା କରନ୍ତୁ।
ତୁମେ କହୁଛ ଯେ ମୋର ଶରୀର ରାକ୍ଷସଙ୍କ ପରି ବିଶାଳ ଅଟେ?
ଦେଖନ୍ତୁ, ଆପଣଙ୍କ ସହ ତର୍କ କରିବାକୁ ମୋ ପାଖରେ ସମୟ ନାହିଁ। ରାଜାଙ୍କ ଆଦେଶ ପୂର୍ଣ୍ଣ କରିବାର ଅଛି।
ହଁ ଆଜ୍ଞା, ଏ ଦିଗରେ ସେ କ୍ରୋଧୀ ଓ ବଦମାସ ପରି ରହୁଛନ୍ତି। ଯଦି ସେମାନେ ଏ ବିଷୟରେ ଜାଣିଗଲେ କିଛି ନା କିଛି ନିଶ୍ଚୟ କରିବେ।
ହଁ, ସେମାନେ ନିଜ କ୍ରୋଧରେ ପାଗଳ ହୋଇ ଆମର କିଛି କ୍ଷତି କରିବା ପୂର୍ବରୁ ଆମେ ଏ ରାସ୍ତା ବନ୍ଦ କରିଦେବୁ।
ତୁମମାନଙ୍କ ସାହସ ତ କମ୍ ନୁହେଁ। ତୁମେ ମତେ କହୁଛ ଦୀର୍ଘ ଶରୀର ଓ ମୋ ଦେଶକୁ ନିନ୍ଦୁଛ ଓ ଆମକୁ କ୍ରୋଧୀ କହୁଛ। ଆମେ ଆପଣଙ୍କୁ ନୁହଁ ସେ, ତା ମାନେ ଆପଣ ସେ କ୍ରୋଧୀ ପରି। ତୁମେମାନେ ମତେ ପୁଣି କ୍ରୋଧୀ କହୁଛ। ମୁଁ ତୁମ ଦେଶକୁ ଅଭିଶାପ ଦେଉଛି। ଆଜିଠୁ ଠିକ୍ 2 ଦିନ ପରେ ତୁମ ଦେଶରେ ପ୍ରବଳ ବିଜୁଳି ମାରିବ ଓ ସେ ବିଜୁଳି ଆଘାତରେ ତୁମ ପ୍ରଜାମାନେ ମରିବେ ଓ ତୁମ ଦେଶ ଏକ ଶ୍ମଶାନ ହୋଇଯିବ।
ଆପଣ ଏ କ'ଣ କହୁଛନ୍ତି? ଦୟାକରି ଆପଣ ନିଜର ଅଭିଶାପ ଫେରେଇ ନିଅନ୍ତୁ।
ଆମକୁ ଏତେ ବଡ଼ ଅଭିଶାପ ଦିଅନ୍ତୁ ନାହିଁ।
ଏତେ ଛୋଟ ଭୁଲ ପାଇଁ ଏତେ ବଡ଼ ଶାସ୍ତି, ଏହା ତ ଅନ୍ୟାୟ।
ହଁ, ତୁମକୁ ତ ଛୋଟ ହିଁ ଲାଗିବ। ମୁଁ ତୁମକୁ ଖୁବ୍ କମ୍ ଶାସ୍ତି ଦେଇଛି। ଅନ୍ୟ ଦେଶକୁ ନିନ୍ଦିବା ତୁମକୁ ଠିକ୍ ଲାଗୁଛି ନୁହଁ?
ଦୟାକରି ନିଜର ଅଭିଶାପ ଫେରେଇ ନିଅନ୍ତୁ।
ଆମକୁ ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ। ଏବେ ତୁମେ ଜାଣିବ ପରକୁ ନିନ୍ଦିଲେ କଣ ହୁଏ।
ଏହା କହି ସେ ଚାଲିଗଲା। ଏମାନେ କହିଲେ,
ଏହା କଣ ଘଟିଗଲା? ସବୁ ଆମ ଭୁଲ, ଆମ ଯୋଗୁଁ ହିଁ ଏହା ହେଲା।
ନାଇଁ, ଏହା ମୋ ଯୋଗୁଁ ହେଲା। ମହାରାଜଙ୍କ କହିବା ସତ୍ତ୍ୱେ ମୁଁ ଏ ବିଷୟରେ ଅଧିକ ଧ୍ୟାନ ଦେଲି ନାହିଁ। ଏସବୁ ମୋରି ଯୋଗୁଁ ହେଲା। ମୋ ମତରେ ଆମେ ଯାଇ ମହାରାଜଙ୍କୁ ଏ ବିଷୟରେ କହିବା ଉଚିତ।
ଏହାପରେ ସେମାନେ ଯାଇ ମହାରାଜଙ୍କୁ ସବୁ କହିଲେ।
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ଏସବୁ ମୋରି ଯୋଗୁଁ ହେଲା। ମୁଁ ଆପଣଙ୍କ କଥା ମାନିଲି ନାହିଁ।
ଯାହା ହୋଇଗଲା ତାକୁ ଛାଡ଼। ଏବେ ଭାବ ଯେ ଏ ବିପଦରୁ କେମିତି ରକ୍ଷା ପାଇବା।
ମହାରାଜ, ଛୋଟ ମୁହଁରେ ବଡ଼ କଥା। ଆମେ ଏ ଜାଗା ଛାଡ଼ି ଚାଲିଯିବା ଉଚିତ।
ହଁ, ତୁମେ ହୁଏତ ଠିକ୍ କହୁଛ। ଦେଶରେ ଏହା ପ୍ରଚାର କରିଦିଅ।
ଏହାପରେ ସେମାନେ ସେଠାରୁ ଏକ ଅନ୍ୟ ସ୍ଥାନକୁ ରହିବାକୁ ଚାଲିଗଲେ।
ଅଚାନକ ଆମ ଦେଶ ଛାଡ଼ି ଆମେ ଏଠାକୁ ଆସିଗଲେ। ଏଠାରେ କିଛି ଭଲ ଲାଗୁନାହିଁ।
ସେଠାରେ ରହିଥିଲେ ବିଜୁଳି ଆଘାତରେ ମରିଯାଇଥାନ୍ତେ। ସେଇଥିପାଇଁ ତ ସେ ଦେଶକୁ ଛାଡ଼ି ଆସିଲି, ନହେଲେ ମୁଁ ବିଲକୁଲ ଆସିନଥାନ୍ତି।
ମତେ କାହିଁ ଲାଗୁନି ଆମେ ପୁଣି ଆମ ଦେଶକୁ ଫେରି ଯାଇପାରିବା।
ମହାରାଜ, ଆମେ କଣ ପୁଣି କେବେ ଆମ ଦେଶକୁ ଯାଇପାରିବାନି?
ଏବେ ତ କିଛି ବି କହିବା ଅସମ୍ଭବ। ଦେଖ ଆଗକୁ କ'ଣ ହେଉଛି।
ମହାରାଜ, ଏସବୁ ମୋରି ପାଇଁ ହେଲା। ମତେ ଆପଣ ଶାସ୍ତି ଦିଅନ୍ତୁ।
ମନ୍ତ୍ରୀ ମହୋଦୟ, ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ଓ ଏହା ହବାର ଥିଲା। ଆପଣ ତ ମାଧ୍ୟମ ମାତ୍ର।
ଆପଣ ମତେ ସାନ୍ତ୍ୱନା ଦେବାକୁ କହୁଛନ୍ତି ନା? କିନ୍ତୁ ମୁଁ ଏହାର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଧୈର୍ଯ୍ୟ ରଖ ମହାମନ୍ତ୍ରୀ, ଆମେ ଏହି ସମୟରେ ଧୈର୍ଯ୍ୟ ହରାଇଲେ ପ୍ରଜାଙ୍କୁ କିଏ ଧୈର୍ଯ୍ୟ ଦେବ?
ଏହାପରେ 2 ଦିନ ବିତିଗଲା। ଅଚାନକ ସେମାନେ ରହୁଥିବା ସ୍ଥାନରେ ବିଜୁଳି ପଡ଼ିବାକୁ ଲାଗିଲା ଓ ପକ୍ଷୀମାନେ ମରିବାକୁ ଲାଗିଲେ। ଏହା ଦେଖି ସମସ୍ତେ କହିଲେ,
ଏହି ଅଭିଶାପ ଆମେ ଯେଉଁଠାରେ ଥିଲେ ମଧ୍ୟ ପଡ଼ିବ, କାରଣ ସେ ଅଭିଶାପ ସ୍ଥାନକୁ ନୁହଁ, ଆମକୁ ଦେଇଛି।
ମହାରାଜ, ଏବେ ଆମେ କ'ଣ କରିବା?
ମୁଁ ମୋ ପ୍ରଜାମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିପାରୁନି। ଆଜି ନିଜକୁ ଭାରି ଅସହାୟ ଲାଗୁଛି ମହାମନ୍ତ୍ରୀ।
ମହାରାଜ, ଏସବୁ ମୋ ପାଇଁ ହେଇଛି ଓ ଏହାକୁ ଠିକ୍ କରିବାର ଦାୟିତ୍ୱ ମଧ୍ୟ ମୋର।
ହେଲେ ତୁମେ କ'ଣ କରିବ?
ମୁଁ ସେ ପରୀମାନଙ୍କ ଦେଶକୁ ଯିବି ଓ ତାଙ୍କୁ କ୍ଷମା ମାଗିବି ଓ ଏହା ମୋର ଭୁଲ ଥିଲା ଓ ମୋତେ ଶାସ୍ତି ଦେବାକୁ କହିବି।
ଏହାପରେ ସେ ଯାଇ ପରୀମାନଙ୍କ ଦେଶରେ ପହଞ୍ଚିଲେ ଓ କହିଲେ,
ହେ ଦେବୀ, ମୋ ଦୋଷର ଦଣ୍ଡ ଆପଣ ଅନ୍ୟ ପକ୍ଷୀମାନଙ୍କୁ ଦିଅନ୍ତୁ ନାହିଁ।
ସେମାନେ ମଧ୍ୟ ଏ ଦଣ୍ଡର ଯୋଗ୍ୟ। ତୁମେ ଏଠାରୁ ଚାଲିଯାଅ।
ଦୟାକରି ମୋତେ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ତୁମେ ମଧ୍ୟ ଦଣ୍ଡ ପାଇବ ଓ ସେମାନେ ମଧ୍ୟ ଦଣ୍ଡ ପାଇବେ। ତୁମକୁ କେହି ରକ୍ଷା କରିପାରିବେନି।
ଏ ପର୍ଯ୍ୟନ୍ତ ମୁଁ ଭଲରେ କହୁଥିଲି, କାରଣ ମୁଁ ଭାବୁଥିଲି ଆପଣଙ୍କ ହୃଦୟ ତରଳି ଯିବ, କିନ୍ତୁ ବାସ୍, ଏବେ ଆଉ ନୁହେଁ।
ତୁ ଛୋଟ ପକ୍ଷୀ, ମୋର କ'ଣ କରି ପକେଇବୁ?
ମୁଁ କରିବିନି, ତୁମ ଅଭିଶାପ କରିବ। ତୁମ ଅଭିଶାପ ଅନୁସାରେ ଯେଉଁଠାରେ ପକ୍ଷୀମାନେ ଥିବେ, ବିଜୁଳି ସେଇଠାରେ ହିଁ ପଡ଼ିବ। ମୁଁ ସେ ସମସ୍ତଙ୍କୁ ଏଠାକୁ ନେଇ ଆସିବି ଓ ବିଜୁଳି କୋଉଠି ପଡ଼ିବ? ଏଇଠି। ଓ ତୁମ ଦେଶ ବର୍ବାଦ ହୋଇଯିବ ଓ ତୁମେ ବି।
ନାଇଁ, ତୁମେ ସେମିତି କରିପାରିବନି।
କରିପାରିବି, କିନ୍ତୁ କରିବିନି ଗୋଟେ ସର୍ତ୍ତରେ। ଶୀଘ୍ର ନିଜ ଅଭିଶାପକୁ ଫେରେଇ ନିଅ, ନହେଲେ ଆମ ସହ ତୁମେ ବି ମରିବ।
ଠିକ ଅଛି, ଠିକ ଅଛି, ମୁଁ ମୋ ଅଭିଶାପ ଫେରେଇ ନେଉଛି।
ଏହାପରେ ସବୁ ଠିକ୍ ହୋଇଗଲା ଓ ସମସ୍ତେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ।
ଧନ୍ୟବାଦ ମହାମନ୍ତ୍ରୀ, ତୁମ ପାଇଁ ଆମ ଦେଶ ବଞ୍ଚିଗଲା।
ବିପଦରେ ବି ତ ମୋରି ପାଇଁ ହିଁ ପଡ଼ିଥିଲା, ତେଣୁ ଏହା ମୋର କର୍ତ୍ତବ୍ୟ ଥିଲା ଯେ ମୁଁ ଏହା କରିଥାନ୍ତି।
ମହାମନ୍ତ୍ରୀ, ଆପଣଙ୍କ ପରି ଦାୟିତ୍ୱବାନ ମହାମନ୍ତ୍ରୀ ପାଇ ଆମେ ଗର୍ବିତ ଅଟୁ ଓ ଆପଣଙ୍କର କୃତଜ୍ଞ ମଧ୍ୟ।
ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମୋତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମୋତେ ଦେଖିନେଲା ମୁଁ ତ ଗଲି।
ଆରେ ବା ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି। ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମୋତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କ'ଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡ଼ୁଛୁ, ଥକିଗଲୁ ନା କ'ଣ? ରହିଗଲୁ କାହିଁକି?
ମୋତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କ'ଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତୋତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡେ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ୍ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି।
ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ। ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ, ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।